ଆଣ୍ଡ ଗୋଟେ ମଲ୍ଟି ଷ୍ଟାରର ସିନେମା।
ଚନ୍ଦ୍ରବଂଶୀ ଆପଣ ଯଦି ମିସ୍ କରିବେ, ତାହେଲେ ଆପଣ ଲସ୍ରେ ରହିବେ।
ତାକୁ ଆଣିକି ବି ମୁଁ କାହିଁକି ଅଯଥାରେ 80-90 ହଜାର ଟଙ୍କା ଦେବି? ସେଥିପାଇଁ ସେଇଟା କରିଦେଲି ଆଉ।
ନମସ୍କାର ସମସ୍ତଙ୍କୁ, ହାପି ରଜ। ମିଡ଼ିଆ ଭାଇମାନଙ୍କୁ ମଧ୍ୟ, ଯେଉଁମାନେ ଏବେ କ୍ୟାମେରା ଧରିକି ପଛପଟେ ଅଛନ୍ତି, ଯେଉଁମାନେ ବୁମ୍ ଧରିକି ପଛପଟେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ଆପଣମାନଙ୍କ ମାଧ୍ୟମରେ ଆମେ ସବୁବେଳେ ଆମ ଦର୍ଶକମାନଙ୍କ ପାଖରେ ଏମିତି ଫିଲ୍ମ ପ୍ରିମିୟର ହଉ, ଯେକୌଣସି ଗୋଟେ କାହାଣୀରେ ଆମେ ପହଞ୍ଚି ପାରୁଛୁ। ଆଉ ତା ବାଦ ଏଇ ଫିଲ୍ମ ବିଷୟରେ ଯଦି କହିବି, ଚନ୍ଦ୍ରବଂଶୀ ପହିଲି ରଜରେ ଫିଲ୍ମ ରିଲିଜ୍ ହେଇଛି ଆଣ୍ଡ ଗୋଟେ ମଲ୍ଟି ଷ୍ଟାରର ସିନେମା। ସେଥିପାଇଁ thanks କହିବି ଅନାଶମିସ୍ ପ୍ରଡକ୍ସନ୍ ହାଉସ୍କୁ, ପ୍ରଡ୍ୟୁସର ପ୍ରୀତମକୁ। ଏତେ ସୁନ୍ଦର ଯୋଜନା, ଏତେ ସୁନ୍ଦର ଆଇଡ଼ିଆ ଗୋଟେ ସେ ନେଲେ। ବହୁତ ଆର୍ଟିଷ୍ଟକୁ ଏକାଠି କରି ଗୋଟେ ସିନେମା କରିବା ଗୋଟେ ଛୋଟ କଥା ନୁହଁ, କିନ୍ତୁ ଏ ଷ୍ଟୋରିଟି ମଧ୍ୟ ବହୁତ ସୁନ୍ଦର ହେଇଛି। ତିନିଟା ଜେନେରେସନକୁ ନେଇକି କାହାଣୀ। ଆଣ୍ଡ ମୁଁ ଏଥିରେ ଗୋଟେ ଗେଷ୍ଟ ଆପିରାନ୍ସ କ୍ୟାରେକ୍ଟରଟିଏ ପ୍ଲେ କରିଛି। ଦୁଇ ଦୁଇଟି ଚରିତ୍ରରେ ମୋତେ ଦେଖିବେ, ମାନେ ଲୁକ୍ରେ ଆପଣମାନେ ମୋତେ ଦେଖିପାରିବେ, ଗୋଟେ ଟିକେ ଓଲ୍ଡ କ୍ୟାରେକ୍ଟର ଆଣ୍ଡ ଗୋଟେ ୟଙ୍ଗ କ୍ୟାରେକ୍ଟର। ସୋ ତା ମଝିରେ କ'ଣ ରାଜ ଅଛି, ମୁଁ ଏବେ ରିଭିଲ୍ କରିବିନି। ଫିଲ୍ମ ରିଲିଜ୍ ହେଲା ପରେ, ଆଜି ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ରଜ ଯେହେତୁ, ରଜ ଗୀତଟି ଅଛି, ଅଲରେଡ଼ି ସେ ଗୀତଟି ଟ୍ରେଣ୍ଡିଂରେ ଆସିଗଲାଣି। ଆପଣମାନେ ଦେଖିଥିବେ, ବହୁତ ସାରା ଭଲ ପାଇବା ଦେଉଥିବେ। କେବଳ ଏତିକି ରିକ୍ୱେଷ୍ଟ କରିବେ ଆମ ଓଡ଼ିଆ ଦର୍ଶକମାନଙ୍କୁ, ଆସନ୍ତୁ, ରଜରେ ସବୁ ଯାକ ଫିଲ୍ମ ଦେଖନ୍ତୁ ଆଉ ଆମମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ। ରଜ ମାନେ ଖାଇବି ଏଇଠୁ ଗଲେ।
ନେଗେଟିଭ୍ କ୍ୟାରେକ୍ଟରରେ ମୁଁ ଡେବ୍ୟୁ କରିଛି ଏଇ ସିନେମାରେ। ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ନମସ୍କାର ଆଉ ରଜର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଏଇ ଫିଲ୍ମ ଚନ୍ଦ୍ରବଂଶୀ ବିଷୟରେ କହିବି, ଆମର ଗୋଟେ ମଡ଼ର୍ଣ୍ଣାଇଜ୍ ମହାଭାରତ କିଛି ଅଂଶକୁ ନେଇକି ତାକୁ ମଡ଼ର୍ଣ୍ଣାଇଜ୍ କରାହେଇଛି ଏ ଫିଲ୍ମଟି। ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମେ କହିବୁନି ଭଲ ହେଇଛି, ବହୁତ ଭଲ ହେଇଛି, ବହୁତ ଆମେ ଜିନିଷ ତା ଭିତରେ ପୁରେଇ ଦେଇଛୁ, ସେମିତି କିଛି ନାହିଁ। ଆପଣ ଦେଖିଲେ ହିଁ ଜାଣିପାରିବେ ଫିଲ୍ମ କେମିତି ହେଇଛି। ଆପଣଙ୍କ ମତାମତ ତାପରେ ଆମକୁ ଦେବେ। ଫିଲ୍ମରେ ଟୁଇଷ୍ଟ ରହିଛି କି ଏ ଫିଲ୍ମରେ ଆପଣ ପ୍ରତ୍ୟେକ 10 ମିନିଟ୍ 15 ମିନିଟ୍ରେ ଥରେ ଗୋଟେ ସିନ୍, ପ୍ରତ୍ୟେକ ସିନ୍ରେ ଆପଣ ଏନ୍ଜୟ କରିବେ। ପ୍ରତ୍ୟେକ 15 ମିନିଟ୍ରେ ଆପଣ ତାଳି ମାରିବେ, ପ୍ରତ୍ୟେକ 15 ମିନିଟ୍ରେ ଆପଣ ଏଣ୍ଟରଟେନ୍ ହେବେ। ଆକ୍ସନ୍ ଭରପୁର ଅଛି, ଆକ୍ସନ୍ ବହୁତ ଅଛି। ମୁଁ ବି ଆକ୍ସନ୍ କରିଛି। ଇଭେନ୍ ଆମ ଆକାଶ ଭାଇ, ସିଦ୍ଧାନ୍ତ ଭାଇ ଆଣ୍ଡ ଆମର ଶ୍ରୀତମ ସାର୍, ରାଜେଶ, ସମସ୍ତେ ଆମର ଆକ୍ସନ୍ କରିଛୁ। ହଁ, ପୁରୁଣା ଆକ୍ଟରଙ୍କୁ ନେଇକି ଖାସ କରି ସେଇଟା ଆମର USP କି ଆମେ ସବୁ ସିନିୟର ଆକ୍ଟର ଏଇଠି ଅଛନ୍ତି। ଏକଦମ ଏକାବେଳେ ତିନି ଜଣ ହିରୋ ଅଛନ୍ତି। ଆଣ୍ଡ ଆମେ ଯେଉଁମାନେ ନ୍ୟୁ କମର, ଯେଉଁମାନେ ବା ନୂଆ କରି ଆମେ କାମ କରୁଛୁ, ଆମ ପାଇଁ ବି ଏଇଟା ସୌଭାଗ୍ୟ ତାଙ୍କ ସହିତ କାମ କରିବା। ଆଣ୍ଡ ସେମାନେ ଏଠି ବହୁତ ନିଜର କ୍ରିଏଟିଭିଟିକୁ ୟୁଜ୍ କରିଛନ୍ତି, ତାଙ୍କର ପରଫର୍ମାନ୍ସକୁ ଏକ୍ସପେରିମେଣ୍ଟ କରିଛନ୍ତି। ଏଠି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି ଏଣ୍ଟରଟେନମେଣ୍ଟର। ଦର୍ଶକମାନଙ୍କୁ କହିବୁ କି ଚନ୍ଦ୍ରବଂଶୀ ଆପଣ ଯଦି ମିସ୍ କରିବେ, ତାହେଲେ ଆପଣ ଲସ୍ରେ ରହିବେ, କାହିଁକିନା ଏଇଭଳିଆ ଫିଲ୍ମକୁ ମିସ୍ କରିବେନି। ଆପଣଙ୍କ ରଜକୁ ପୁରା ଆପଣଙ୍କୁ ଏନ୍ଜୟ କରିବେ ଏ ଫିଲ୍ମ ଦେଖି, ଆପଣଙ୍କ ମନ ଭରିଯିବ ଏ ଫିଲ୍ମ ଦେଖିକି। ସୋ ଆପଣ ସମସ୍ତଙ୍କୁ ଅନୁରୋଧ, ଏଇ ରଜକୁ ଆସନ୍ତୁ ଫିଲ୍ମ ଦେଖିବା ପାଇଁ ଆଣ୍ଡ ଆପଣ କେବେ ବି ନିରାଶ ହେବେନି ଫିଲ୍ମ ଦେଖି। ମୋର ଯେଉଁଟା ଆପଣ ଟ୍ରେଲରରେ ଦେଖିଥିଲେ, ସେ ଡାୟଲଗ୍ ଥିଲା, "अबे तुझे मालूम है तो किसके साथ पंगा ले रहा है? बाघ का बच्चा है वो।" ଏ ଟାଇପ୍ର ଥିଲା ଆମର ଡାୟଲଗ୍। Thank you.
ମୁଁ କିଛି କହିବାକୁ ଚାହୁଁନି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ସିନେମାଟା ଲୋକଙ୍କୁ ଭଲ ଲାଗୁ ଆଉ ତାଙ୍କର ଭଲ ପାଇବା ମିଳୁ। ଆପଣ ଦେଖନ୍ତୁ, ଏଇଟା ମୁଁ କହିଦେଲେ କେମିତି ହେବ? ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, କାହିଁକି ନା ମୋର ଏଇ ମୁଭିରେ ଯେହେତୁ ଏତେ ଷ୍ଟାରକାଷ୍ଟ ଅଛନ୍ତି, ଆଉ ମୋର ଗୋଟେ ଯେଉଁ କ୍ୟାରେକ୍ଟର ଆସିଲା ପରେ ମୋତେ ଆଉ ଆର୍ଟିଷ୍ଟ ମିଳିନି। ତ ସେତେବେଳେ ଲେଟ୍ ହେଉଥିଲା, ତ ମୋର ଡିରେକ୍ଟର ହେରିକା ମୋତେ ବହୁତ ଫୋର୍ସ କଲେ ସେଇଥିରେ ଆଉ ଗୋଟେ ଟ୍ରାଏ ଦିଆହେଇଛି। And ମୁଁ ଏତେ ଭଲ କରିନି ସତ କହିବାକୁ ଗଲେ। ସମସ୍ତେ ଏତେ ହାଇ ଲେଭେଲ୍ ଆକ୍ଟର୍ସ ଅଛନ୍ତି, ତାଙ୍କ କମ୍ପାରିଜନ୍ ତାଙ୍କର 50% ବି କରାହେଇନି। ବଟ୍ ଚଳିବ, ଠିକ୍ ଅଛି, ଇମ୍ପ୍ରୁଭ୍ କରିବା ଧୀରେ ଧୀରେ। ଆଶା କରୁଛି ଆପଣମାନଙ୍କୁ ଯାହା ବି ଅଳ୍ପ କିଛି କରିଛେ, ଟିକେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ ଆପଣ। ହଁ, that is one of the reason. ମୁଁ ମୋର ସେଇ ଯେଉଁ 15 ମିନିଟ୍ର କ୍ୟାରେକ୍ଟର ପାଇଁ ମୁଁ ଆଉ ଗୋଟେ ବି ଆର୍ଟିଷ୍ଟ ସେଇ ଲେଭେଲରେ ତ ଆଉ କିଏ ମିଳିବେନି, କାହାକୁ ଆଣିକି ବି ମୁଁ କାହିଁକି ଅଯଥାରେ 80-90 ହଜାର ଟଙ୍କା ଦେବି? ସେଥିପାଇଁ ସେଇଟା କରିଦେଲି। ଆଉ ଓଡ଼ିଶାରେ, ଓଡ଼ିଶା ହେଲା ଗୋଟେ ଲିମିଟେଡ଼ ମାର୍କେଟ, ରାଇଟ୍? ତ ଯେଉଁଠିକି ଆମେ ଓଡ଼ିଶାରେ 1.5 କୋଟି 2 କୋଟି ଖର୍ଚ୍ଚ କଲେ ଆମେ କହୁ ବହୁତ ବଡ଼ ବଜେଟ୍ର ସିନେମା, ଯେଉଁଠି ଆଜିକା ଡେଟ୍ରେ ସାଉଥ୍ ହେଇଗଲା, ବଲିଉଡ଼ ହେଇଗଲା, ଇଭେନ୍ ବେଙ୍ଗଲ ସିନେମା ହେଇଗଲା, ସେମାନେ ମିନିମମ୍ 20 କ୍ରୋର୍ସ ତଳକୁ ସିନେମା ହୋଇପାରୁନାହିଁ। ତ ଆମେ ଏଠି 1.5 କୋଟି 2 କୋଟି ଖର୍ଚ୍ଚ କରିକିରି ଆମେ ସେଇଟାକୁ ବହୁତ ପ୍ରାଉଡ଼ଲି କହୁଛୁ ଆମେ ବହୁତ ହାଇ ବଜେଟ୍ ସିନେମା କରୁଛୁ। ସେଇଟା ଆକ୍ଚୁଆଲି ଭୁଲ କଥା। ଓଡ଼ିଶା ମାର୍କେଟ ହିସାବରେ, କାହିଁକି ଆମ ମାର୍କେଟ ସାଇଜ୍ ସେତିକି, ରିଟର୍ଣ୍ଣସ୍ ରିକଭରି ସେଇ ହିସାବରେ ଆସୁଛି ବୋଲି ଆମେ ସେତିକି କରିଛୁ। ତ ସେଇ ବଜେଟ୍ ହିସାବରେ ଯେତିକି ମ୍ୟାକ୍ସିମମ୍ ଜଷ୍ଟିସ୍ ଦେବା କଥା, ଯେତେ ଗ୍ରାଣ୍ଡିୟର ରହିବା କଥା, ସେତିକି ଆମେ ଇଏ କରିଛୁ। ଆମେ କମ୍ପ୍ରମାଇଜ୍ କେଉଁ ଜିନିଷରେ ବି କରିନୁ। ଆମର ଦେଖିବେ ଯେ ମୁଭିର ପ୍ରାୟ ସବୁ ସିନ୍ସ ଆମର ଧାମରା ପୋର୍ଟରେ ସୁଟ୍ ହେଇଛି। ଲାଇକ୍ ବହୁତ ସାରା ସିପ୍ସ ଆମର ୟୁଜ୍ ହେଇଛି, ଟ୍ରଲର୍ସ ୟୁଜ୍ ହେଇଛି।
ଗୋଟେ ପ୍ୟାଲେସ୍କୁ ଆମେ ଏଣ୍ଟାୟାରଲି ଗୋଟେ ପ୍ୟାଲେସ୍କୁ ରେନୋଭେଟ୍ କରିଥିଲୁ, ତାହାର ବି କୁଇନ୍ ଏବେ ଆସିଛନ୍ତି, ଯିଏ ଗାୟତ୍ରୀ ଦେବୀଙ୍କର ଲିନିଏଜ୍, ସିଏ ବି ଆସିଛନ୍ତି ଏବେ ଆମର ସାଙ୍ଗରେ ଏଇଟା ଦେଖିବା ପାଇଁ। ଯେଉଁଟାକି ଫର୍ your information, ଆଉ 6 ମାସ ପରେ ସେ ଜାଗାଟା ଆଫ୍ଟର this movie ସେଟା ଗୋଟେ ଟୁରିଷ୍ଟ ଲୋକେସନ୍ ହିସାବରେ ସେଟା ଗୋଟେ କନଭର୍ଟ ହେବାକୁ ଯାଉଛି। So this is what we have achieve, ଯେଉଁଟାକି ମୁଁ କୁହେ ସିନେମାରେ ନିଜ ଜାଗାଟାକୁ ଆମେ ଯେତେ ବ୍ୟୁଟିଫୁଲି ଦେଖେଇବା ତ ସେତିକି ଡେଭଲପମେଣ୍ଟର ତା'ର ସ୍କୋପ୍ ଆସିବ। ଯଦି ମୋ ଜାଗାରେ ଝରଣା ଅଛି, ମୋ ଜାଗାରେ ଯଦି ମାଉଣ୍ଟେନ୍ ଅଛି, ମୋ ଜାଗାରେ ଯଦି ଜଙ୍ଗଲ ଅଛି, ମୁଁ ତା ପାଇଁ ବାହାରକୁ ଯିବା କିଛି ଦରକାର ନାହିଁ, ଯେଉଁଟାକି ଗୋଟେ ମିଥ୍, ଲୋକ କୁଲ୍ଲୁ ମନାଲି ଇଏ ସିଏ କହିକି ଯାଆନ୍ତି, ବଟ୍ ଆକ୍ଚୁଆଲି ସେଇଟା ଦରକାର ନାହିଁ। ସ୍କ୍ରିପ୍ଟ ଡିମାଣ୍ଡ କଲେ ଆମେ ଯିବା କଥା। ଫିଲ୍ମରେ ଟୋଟାଲ୍ ବଜେଟ୍ ହେଇଛି, ଆମର ଫିଲ୍ମ ବଜେଟ୍ ଅଛି 1.3 କ୍ରୋର୍ସ। ତାପରେ ବାକି ରିଲିଜ୍ ଫିଲିଜ୍ ସେଇଟା ଅଲଗା ଅଛି। ଫିଲ୍ମରେ ଆପଣ ଦେଖୁନାହାନ୍ତି ଭାଇନା, ସବୁ ତ ମୁଁ ଏଇଠି କହିଦେବି, ଆପଣ ୟୁଟ୍ୟୁବରେ ସବୁ ରିଲିଜ୍ ହେଇଛି। 6ଟା ଗୀତ ଅଛି ଆଉ ୟୁଟ୍ୟୁବରେ ଏବେ ଆଭେଲେବଲ୍ 6ଟା ଗୀତ ମୋର, ଗୋଟେ ଟ୍ରେଲର, ଗୋଟେ ଟିଜର ଆଭେଲେବଲ୍। ବ୍ଲକବଷ୍ଟର ଏବେ ଯାଏଁ ହେଇନି, ଲୋକ ଭଲ ପାଇବା ଦେଲେ ଏଇଟା ଗୋଟେ ବ୍ଲକବଷ୍ଟର ହେବ।